ହ୍ୟାଲୋ ପିଲାମାନେ, ଆପଣ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଆପଣଙ୍କର +3 ସ୍ପଟ୍ ଆଡ଼ମିସନ୍ 2025-26 ଏକାଡେମିକ୍ ଇୟର୍ର ଲାଷ୍ଟ ଆଡ଼ମିସନ୍ ଆସିଯାଇଛି। ଆପଣଙ୍କର ଫେଜ୍ 1, ଫେଜ୍ 2 ସରିବା ପରେ ଏଇଟା ଆପଣଙ୍କର ଲାଷ୍ଟ ଆଡ଼ମିସନ୍ ହେବା ପାଇଁ ବାହାରିଛି +3 ସ୍ପଟ୍ ଆଡ଼ମିସନ୍। ୟାପରେ କୌଣସି ଆଡ଼ମିସନ୍ ପାଇଁ ଫେଜ୍ ବାହାରିବ ନାହିଁ। ଠିକ୍ ଅଛି। ତ ଆର କେବେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଆଉ କେଉଁ କେଉଁମାନେ ଆପ୍ଲାଏ କରିବେ, ଆପଣ କଲେଜରେ ରିପୋର୍ଟିଂ କେମିତି କରିବେ ଆଉ ଆଡ଼ମିସନ୍ କେମିତି ହେବେ ଆଉ କ'ଣ କ'ଣ ଡକୁମେଣ୍ଟ ସବୁ ଆବଶ୍ୟକ, ତ ଏଇ ଭିଡ଼ିଓ ମାଧ୍ୟମରେ ଫୁଲ୍ ପ୍ରୋସେସ୍ ଜାଣିବା। ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣଙ୍କର ସାଙ୍ଗମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ, ସେମାନେ ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ଠିକ୍ ଅଛି, ଆପଣ ଡାଇରେକ୍ଟ ନୋଟିଫିକେସନ୍ ଉପରକୁ ଯିବା। ନୋଟିଫିକେସନ୍ ଉପରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଏଇ ଯେଉଁ ଅନଲାଇନ୍ ଆପ୍ଲିକେସନ୍ଟି 15/10/2025 11ଟା ଏମ୍ରେ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ଆପଣଙ୍କର 22/10/2025ରେ ଶେଷ ହୋଇଯାଇଛି। ତ ଆପଣଙ୍କର ଭିଡ଼ିଓ ବି ଆଭେଲେବୁଲ୍ ଅଛି ଚ୍ୟାନେଲରେ, ମୁଁ ତା ମଧ୍ୟରେ ବି ଅପଡ଼େଟ୍ ଦେଇଥିଲି। ତ ଏଇ ଭିଡ଼ିଓ ମଧ୍ୟ ଜାଣିବେ କି ଆପଣଙ୍କର ଯେଉଁ ଆଡ଼ମିସନ୍ କେମିତି ହେବେ। ଠିକ୍ ଅଛି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କ ସମସ୍ତଙ୍କ ମନରେ ଡାଉଟ୍ ଥିଲା କି ଯେଉଁମାନେ ଫେଜ୍ 1, ଫେଜ୍ 2ରେ ଆପ୍ଲାଏ କରିକି ଆଡ଼ମିସନ୍ ହେଇଥିଲେ, ଅଲରେଡ଼ି କଲେଜରେ ପାଠ ପଢ଼ୁଛନ୍ତି, ଏଇ ଯେଉଁ ଲାଷ୍ଟ ଫେଜ୍ ସ୍ପଟ୍ ବାହାରିଛି ସେଠାରେ ସେ ଆଡ଼ମିସନ୍ ହେଇପାରିବେ କି ନାହିଁ? ତ ଆପଣ କିଛି ଷ୍ଟୁଡେଣ୍ଟ କ'ଣ କରିଛନ୍ତି ନା, ରିସ୍କ ନେଇକି ଆପଣ ଯେଉଁ କଲେଜରେ ପାଠ ପଢ଼ୁଛନ୍ତି ସେଠୁ ଆପଣ CLC ନେଇ ଆସିଛନ୍ତି, ନେଇ ଆସିକି ଆପଣ ଏଠାରେ ଆପ୍ଲାଏ କରିଛନ୍ତି, କମନ୍ ଆପ୍ଲିକେସନ୍ ଭରିକି ଲାଷ୍ଟ ଷ୍ଟେଜ୍ ସ୍ପଟ୍ ଆଡ଼ମିସନ୍ରେ ଆପ୍ଲାଏ କରିଛନ୍ତି। ଠିକ୍ ଅଛି। ତ ଆପଣଙ୍କୁ ଦେଖନ୍ତୁ, କହିଦେଉଛି ଆପଣଙ୍କୁ। ତ ଆପଣଙ୍କର ଯେଉଁ 22 ତାରିଖରେ ସରିବା ପରେ, ନୋଟିଫିକେସନ୍ ସରିବା ପରେ, ତ ଆପଣଙ୍କର ପବ୍ଲିଶ ହେବାକୁ ଯାଉଛି rank wise list applicant e space well in the student login। ଆପଣ ଯେତେବେଳେ ଷ୍ଟୁଡେଣ୍ଟ ଲଗଇନ୍ କରିକି କମନ୍ ଆପ୍ଲିକେସନ୍ ଫର୍ମ ଭରିଥିଲେ, ତ ସେତେବେଳେ ଆପଣଙ୍କର ଷ୍ଟୁଡେଣ୍ଟ ଲଗଇନ୍ କରିଥିବେ। ଠିକ୍ ଅଛି। ତ ସେଇଟା ଆପଣଙ୍କର 27/10/2025ରେ ଷ୍ଟୁଡେଣ୍ଟ ଲଗଇନ୍ରେ କ୍ଲିକ୍ କରିକି ଆପଣଙ୍କ ର୍ୟାଙ୍କ ୱାଇଜ୍ ଲିଷ୍ଟ ଦେଖିପାରିବେ କି ଆପଣଙ୍କର ଯେଉଁ କଲେଜ, ତିନୋଟି, ମ୍ୟାକ୍ସିମମ୍ ତିନୋଟି କଲେଜରେ ଆପଣ ଆପ୍ଲାଏ କରିପାରିବେ, ଯେଉଁଟାରେ କି ତାର ର୍ୟାଙ୍କ ଲିଷ୍ଟ ଆପଣଙ୍କର ଶୋ କରାଇବ ଷ୍ଟୁଡେଣ୍ଟ ଲଗଇନ୍ କରିସାରିବା ପରେ। ଠିକ୍ ଅଛି। ଦେନ୍ ତାପରେ ଆପଣ ରହୁଛି 28/10/2025ରେ। 28/10/2025ରେ ଫିଜିକାଲ୍ ରିପୋର୍ଟିଂ। ଆପଣ ଯେଉଁ ଯେଉଁ କଲେଜରେ ପକେଇଛନ୍ତି, ତ ସେଇ ସେଇ କଲେଜକୁ ଯିବେ ଆଉ ଆପଣଙ୍କ ସହିତ କମନ୍ ଆପ୍ଲିକେସନ୍ ଫର୍ମ ୱିଥ୍ ଆପଣଙ୍କର ଆଧାର card with 10th certificate and +2 certificate ଆଉ ଫଟୋ, ଏଇ ଚାରୋଟି ଜିନିଷ ନେଇକି ଆପଣଙ୍କର ଯେଉଁ ଯେଉଁ କଲେଜରେ ଆପଣ ପକେଇଛନ୍ତି ସିଲେକ୍ସନ୍ ପାଇଁ, ତ ଆପଣଙ୍କର ସେ କଲେଜକୁ ଯାଇକି ରିପୋର୍ଟିଂ କରିକି ଆପଣ ସେସବୁ ଫିଜିକାଲ୍ ଡକୁମେଣ୍ଟ ଡିପୋଜିଟ୍ କରିବେ। ଠିକ୍ ଅଛି। 28/10/2025 10ଟା ଏମ୍ରୁ 5ଟା PM ମଧ୍ୟରେ। ଠିକ୍ ଅଛି। ଡିପୋଜିଟ୍ କରିସାରିବା ପରେ ଆପଣଙ୍କର ଆସିବ ପବ୍ଲିଶ ହେବ ମେରିଟ୍ ଲିଷ୍ଟ। ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ 29/10/2025 2ଟା PMରେ ପବ୍ଲିଶ ହେବାକୁ ଯାଉଛି, ଯେଉଁଟାକି ଆପଣଙ୍କର ଯେଉଁ କଲେଜରେ ଆପଣ ଯାଇ ଫିଜିକାଲ୍ ଡକୁମେଣ୍ଟ ଡିପୋଜିଟ୍ କରିଥିବେ, ତ ସେଇ ଯେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ହେଇଯିବ, ସେ ଆପଣଙ୍କୁ କଲ୍ କିମ୍ବା SMS ଜରିଆରେ ସେ ଆପଣଙ୍କୁ କଣ୍ଟାକ୍ଟ କରିବେ କି ଆପଣଙ୍କର ଏଇ କଲେଜରେ ସିଲେକ୍ସନ୍ ହେଇଯାଇଛି, ତ ଆପଣ ଆସି କଲେଜରେ ଆଡ଼ମିସନ୍ଟି କମ୍ପ୍ଲିଟ୍ କରନ୍ତୁ। ଠିକ୍ ଅଛି। 29/10ରେ କମ୍ପ୍ଲିଟ୍ କରିବେ। ଯଦି କୌଣସି ଆପ୍ଲିକାଣ୍ଟ ଆପଣଙ୍କର ସିଲେକ୍ସନ୍ ହେବା ପରେ ଆଡ଼ମିସନ୍ ହେବା ପାଇଁ ଯାଉନାହାନ୍ତି, ତ ଯେଉଁମାନେ ୱେଟିଂ ଲିଷ୍ଟରେ ଥିବେ, ର୍ୟାଙ୍କ ଲିଷ୍ଟଟା ତଳକୁ ଥିବେ, ତ ସେମାନେ ପୁଣି ଯାଇକି କଲ୍ କରିକି ଡକେଇବେ କି ଆପଣଙ୍କର ସିଲେକ୍ସନ୍ ହେଇଯାଇଛି, ତ ଆପଣ ଯାଇକି ଏଠି ଆଡ଼ମିସନ୍ ହେଇପାରିବେ। ଏଟା ସବୁ ହାତ ଆପଣଙ୍କର ଅଛି କଲେଜର ସାମ୍ସ ଡିପାର୍ଟମେଣ୍ଟ ଉପରେ। ଆପଣ ଡାଇରେକ୍ଟ ଯଦି କଥା ହେବେ, ତ ଆପଣଙ୍କର କିଛି ବେନିଫିଟ୍ସ ପାଇପାରିବେ, ଯେଉଁଟାରେ କି ସାର୍ଙ୍କୁ କହିକି ଆପଣ ସେ କଲେଜରେ ଆଡ଼ମିସନ୍ ନେଇପାରିବେ। ଠିକ୍ ଅଛି। ଦେନ୍ ତାପରେ ରହିଲା ଆପଣଙ୍କର ମେରିଟ୍ ଲିଷ୍ଟ ବାହାରି ସାରିବା ପରେ ଆପଣଙ୍କ ଡାଇରେକ୍ଟ 30 ତାରିଖରେ ଆଡ଼ମିସନ୍ ରହୁଛି, ଡାଇରେକ୍ଟ ଆଡ଼ମିସନ୍ ହେବେ। ଯେମାନଙ୍କର ଆଡ଼ମିସନ୍ ପାଇଁ ବାହାରିଗଲା କି ଆପଣ ଫାଇନାଲି ଆଡ଼ମିସନ୍ ହେବା ପାଇଁ ଯାଉଛନ୍ତି, ତ ଆପଣ ଡାଇରେକ୍ଟ କଲେଜକୁ ଡକୁମେଣ୍ଟସ୍ ନେଇକି ଯିବେ, ଯେଉଁ ଯେଉଁ ଡକୁମେଣ୍ଟସ୍ ଆପଣଙ୍କୁ କହିଲି। ଡକୁମେଣ୍ଟସ୍ ନେଇ ଡିପୋଜିଟ୍ କରିସାରିବା ପରେ ଆପଣଙ୍କର ଫାଇନାଲ୍ ଆଡ଼ମିସନ୍ କମ୍ପ୍ଲିଟ୍ ହେବ। ଆପଣଙ୍କର ଯେଉଁ ପେମେଣ୍ଟଟି, ଆପଣଙ୍କର ଆଡ଼ମିସନ୍ ଫିଟି ଡାଇରେକ୍ଟ ଆପଣ ଚାଲାଣ ଥ୍ରୋରେ କରିପାରିବେ, ନହେଲେ NEFT, ନହେଲେ ଆପଣ ଫୋନ୍ପେ, UPI ସିଷ୍ଟମରେ ବି ପେମେଣ୍ଟ କରିପାରିବେ। ଠିକ୍ ଅଛି। ଆଡ଼ମିସନ୍ ସରିବା ପରେ ସେ ଆପଣଙ୍କର ଡକୁମେଣ୍ଟ ଡିଟେଲ୍ସ ଅପଡ଼େଟ୍ କରିଦେବେ 30ରୁ 31 ତାରିଖ ଭିତରେ। ଠିକ୍ ଅଛି। ତ ଲାଷ୍ଟ ଅପଡ଼େଟ୍ ଆପଣ ପାଇଯିବେ, ଆଡ଼ମିସନ୍ ଅପଡ଼େଟ୍ 31/10/2025ରେ ଆପଣଙ୍କର ଆଡ଼ମିସନ୍ କମ୍ପ୍ଲିଟ୍ ହେଇଯିବ। ଆଉ ଯେଉଁମାନେ ରିସ୍କ ନେଇକି CLC ଆଣିଥିଲେ, ତ ସେମାନଙ୍କର କ'ଣ ହେବ ନା, ଯଦି ଆପଣଙ୍କର ସିଲେକ୍ସନ୍ ୱାନ୍ସ ନ ହେଉଛି, ତ ସେମାନେ ରହିଯିବେ, ୱାନ୍ ଇୟର୍ ସେ ବସିଯିବେ। ଠିକ୍ ଅଛି। ଯଦି ଆପଣଙ୍କର ସିଲେକ୍ସନ୍ ହେଇଗଲା ତ ବହୁତ ଭଲ କଥା। ମୁଁ ଠାକୁରଙ୍କୁ ଡାକୁଛି ଆପଣ ସମସ୍ତଙ୍କର ସିଲେକ୍ସନ୍ ହେଇଯାଉ ଯେଉଁମାନେ CLC ଆଣିଛନ୍ତି। ଯେଉଁମାନେ CLC ଆଣିନାହାନ୍ତି, ତାଙ୍କ ପାଇଁ ବହୁତ ଭଲ, କିଛି ଅସୁବିଧା ନାହିଁ। ଯେଉଁମାନେ CLC ନେଇ ଆସିଛନ୍ତି, ସିଲେକ୍ସନ୍ ନ ହେଉଛି, ତ ଆପଣ ଡାଇରେକ୍ଟ କଲେଜ ସାର୍ଙ୍କ ସହିତ କଥା ହେଇକି ତାପରେ CLC ଆଣନ୍ତୁ। ଠିକ୍ ଅଛି, ଆପଣ ପାଇଁ ଭଲ ହେବ।
ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଥିଲେ ମୋତେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଆପଣଙ୍କର ସାଙ୍ଗମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ, ଯେମିତିକି ଆପଣ ନୂଆ ନୂଆ ନୋଟିଫିକେସନ୍ ସମସ୍ତେ ପାଇପାରିବେ। ତ ଯାହା ବି ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆପଣଙ୍କୁ ନିହାତି ମୁଁ ରିପ୍ଲାଏ ଦେବି। ତ thank you, Jay Jagannath.